ହାରିବା ପରେ ବି ନଇଲେନି ଦିଦି, କହିଲେ ଦେବିନି ଇସ୍ତଫା। ବିଜେପି 100ରୁ ଅଧିକ ସିଟ୍ରେ ଭୋଟ ଚୋରି କରି ଜିତିଥିବା ଆଣିଲେ ଅଭିଯୋଗ। ନିର୍ବାଚନ କମିଶନଙ୍କ ଉପରେ ବି ଆରୋପ। କଣ କହୁଛି ସମ୍ବିଧାନର ଆର୍ଟିକଲ 172, ଦେଖିବା ରିପୋର୍ଟ। ପଶ୍ଚିମବଙ୍ଗ ବିଜୟ ପରେ ସିଏମ୍ ଚେହେରାକୁ ନେଇ ବିଜେପିରେ କସରତ। ଆଗରେ ପୋଷ୍ଟର ବୟ ଶୁଭେନ୍ଦୁ, ଦିଲ୍ଲୀପ, ଶମିକ, ରୂପା ଗାଙ୍ଗୁଲି ଓ ଅଗ୍ନିମିତ୍ରାଙ୍କୁ ନେଇ ଚର୍ଚ୍ଚା। ଗୃହମନ୍ତ୍ରୀ ଶାହ ଓ ସିଏମ୍ ମୋହନ ପର୍ଯ୍ୟବେକ୍ଷକ। 7ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ଉତ୍ସବ। କିଏ ହେବ ବିଜୟଙ୍କ କିଙ୍ଗ ମେକର? 10 ସଦସ୍ୟଙ୍କ ସହଯୋଗ ପାଇଁ ଅଙ୍କ କଷୁଛି ଟିଭିକେ। ସମର୍ଥନ କରିପାରନ୍ତି କଂଗ୍ରେସ ଓ ବାମ ଦଳ। ଘାରିଲା ହେଣ୍ଟା ଭାଇରସ ଭୟ। ଥଣ୍ଡା, କାଶ, ଜ୍ୱର ସହ ଆଣ୍ଠୁ ଗଣ୍ଠିରେ ହେଉଛି ଯନ୍ତ୍ରଣା। ଅଧିକ ସଂକ୍ରମଣ ହେଲେ କିଡନୀ ଅକାମୀ ହେବାର ଆଶଙ୍କା। ପ୍ରତିବର୍ଷ 10,000ରୁ ଅଧିକ ହେଉଛନ୍ତି ଆକ୍ରାନ୍ତ, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବଦଳୁଛି ଟ୍ରେଣ୍ଡ। ଭୋଟରଙ୍କ ଆସ୍ଥା ହରାଉଛନ୍ତି କି ଆଞ୍ଚଳିକ ଦଳ? ଟିଏମସିର ବିପର୍ଯ୍ୟୟ ପରେ ରିଜିଓନାଲ ପାର୍ଟି ସ୍ଥିତିକୁ ନେଇ ବୟାନବାଜି। ବିଜେପି କହିଲା ସରିଲା ଆଞ୍ଚଳିକ ଦଳର ଯୁଗ। ବିଜେଡିର ଜବାବ, ଆମେ ସଶକ୍ତ ଅଛୁ। ସମୀକ୍ଷକଙ୍କ ମତ, ଲକ୍ଷ୍ୟଭ୍ରଷ୍ଟରୁ ହରାଉଛନ୍ତି ବିଶ୍ୱାସ। ବେଙ୍ଗଲରେ ବଦଳିଲା ସତ୍ତା, ବଦଳିବ କି ଦୀଘା ଜଗନ୍ନାଥ ଧାମର ନାମ? ହିନ୍ଦୁ ଭୋଟ ହାତେଇବା ଲାଗି ଦିଦି ଦେଇଥିଲେ ଧାମ ନାଁ। ଓଡ଼ିଶା ସରକାର ଓ ଗଜପତିଙ୍କ ଚିଠି ପରେ ବି ପଡ଼ିନଥିଲା ଫରକ। ଏବେ ବିଜେପି ସରକାରରେ ପରିବର୍ତ୍ତନ ଲାଗି ଜଗନ୍ନାଥ ପ୍ରେମୀଙ୍କ ଦାବି। ଇନଷ୍ଟା ପ୍ରେମର ରକ୍ତାକ୍ତ ଏଣ୍ଡିଂ। ସିନ୍ଦୁର ଅଧିକାର ମାଗି ଗଣମାଧ୍ୟମରେ ବୟାନ ଦେବାରୁ ଝିଆରୀ ଆଗରେ ଭାଉଜକୁ ହାଣିଦେଲା ଦିଅର। ଗଞ୍ଜାମ ହିଞ୍ଜିଳିରେ ବିଭତ୍ସ ହତ୍ୟାକୁ ନେଇ ହଇଚଇ। ଆନ୍ଦୋଳିତ କରୁଛି ମୃତ ପୂଜାଙ୍କ କୁନି ଝିଅର କାନ୍ଦ। ଅଭିଯୁକ୍ତକୁ ଧରି ପୋଲିସର ଖୋଳତାଡ଼।